ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଘର, ଉପୁଡ଼ିଲା ବଡ଼ ବଡ଼ ଗଛ। ବଜ୍ରପାତରେ ଚାଲିଗଲା ଚାରି ଗୃହପାଳିତ ପଶୁଙ୍କ ଜୀବନ। ଶ୍ୟାମାଖୁଣ୍ଟା ବ୍ଲକରେ ସର୍ବାଧିକ ପ୍ରଭାବ। ଯୁଦ୍ଧ ସଙ୍କଟ ଭିତରେ ଗ୍ୟାସ୍ କଳାବଜାରୀ। ମାଲକାନଗିରି ସଦର ମହକୁମାର ହୋଟେଲ ଏବଂ ରେସ୍ତୋରାଁରେ ଚଢ଼ାଉ। 30ଟି ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। ଇସ୍ରାଏଲ ଉପରେ ହୋଇପାରେ ବଡ଼ ଆକ୍ରମଣ। ତେଲ ଅଭିଭ ସହରରେ ବାଜିଲା ସାଇରନ୍। ସତର୍କ ରହିବାକୁ ଅପିଲ। ଆକ୍ରମଣ କରିପାରେ ଇରାନ କିମ୍ବା ସହଯୋଗୀ ରାଷ୍ଟ୍ର। ପୂର୍ବ ବିବାଦକୁ ନେଇ ପିପିଲିରେ ସଂଘବଦ୍ଧ ଆକ୍ରମଣ। ଅଜା ନାତି ଗୁରୁତର। ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର। ପିପିଲି ପାଣିଦୋଳ ପଞ୍ଚାୟତରେ ଅଭାବନୀୟ ଘଟଣା। ଧ୍ୱଜାବନ୍ଧା ପାଇଁ ଜାଲିଆତି କରି ଯାତ୍ରୀଙ୍କୁ ଠକେଇ ଅଭିଯୋଗ। ସେବାୟତଙ୍କୁ କୈଫତ ତଲବ କଲା ଶ୍ରୀମନ୍ଦିର ପ୍ରଶାସନ। ସିଂହଦ୍ୱାର ଥାନାରେ ଏତଲା। ଜାଲ ରସିଦ ଦେଖାଇ ଧ୍ୱଜା ବାନ୍ଧିବାକୁ ଉଦ୍ୟମ ବେଳେ ଧରିଥିଲେ ଶ୍ରୀମନ୍ଦିର ସୁପରଭାଇଜର। ଦାମୀ କାରରେ ହେଉଥିଲା ଗଞ୍ଜେଇ ଚାଲାଣ। ବାହାର ରାଜ୍ୟକୁ ପଠାଇବାକୁ ପ୍ରସ୍ତୁତି ବେଳେ ମାଡ଼ି ବସିଲା ପୋଲିସ। ମିଳିଲା ଦୁଇ ରାଜ୍ୟର ପାଞ୍ଚଟି ନମ୍ବର ପ୍ଲେଟ୍। 5 କ୍ୱିଣ୍ଟାଲ 70 କେଜି ଗଞ୍ଜେଇ ଜବତ। ଆଜି ଗୁଡ୍ ଫ୍ରାଇଡେ। ପ୍ରଭୁ ଯୀଶୁଙ୍କ ବଳିଦାନକୁ ମନେ ପକାଇ ଚର୍ଚ୍ଚରେ ସମୂହ ପ୍ରାର୍ଥନା କରୁଛନ୍ତି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ। ବାପ୍ଟିଷ୍ଟ ଓ କ୍ୟାଥୋଲିକ୍ ଚର୍ଚ୍ଚରେ ଭିଡ଼।